जादू भरी। कान्हा कन्हैया नंद लाला, ओ मुरली वाला कैसे बजाई मुरली, मुरलिया जादू भरी। ହୁଳହୁଳି ହୁଳହୁଳି, मुरलिया जादू भरी, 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 मुरलिया जादू भरी। ତେଣୁ ଉପଚାର ପ୍ରିୟ ବିଷ୍ଣୁ, ଭଗବାନଙ୍କୁ ଯେତେ ସଜେଇବ ସେ ହାତ ଅଟୋମେଟିକ ଉଠିଯିବ। ବାଙ୍କି ବିହାରୀ ବୃନ୍ଦାବନ ଯିଏ ବି ଯାଇଥିବେ ଦେଖୁଥିବେ, ସାଙ୍ଗେ ଭଗବାନଙ୍କୁ ଖାଲି ଅପଲୋକନ ନୟନରେ ସମସ୍ତେ ଦେଖିଥାନ୍ତି। କେତେବେଳେ ଆଖି ଛଲକିଯିବ ଗୋଟେ ପୁରା। ଯିଏ ଧୀର ଧୀର ଗମ୍ଭୀର ହେଇକରି, ଯିଏ ଚଞ୍ଚଳ ମନ ନ ହେଇକରି ପୁରା ଭଗବାନ, ଏଇଟା ସତକୁ ସତ ଭଗବାନ। ଇଏ ହିଁ ସେଇ ବ୍ରହ୍ମାଙ୍କ ଦ୍ୱାରା ପଥରରେ ତିଆରି ନୁହଁ, ଇଏ ସାକ୍ଷାତ ନିଜେ ପ୍ରକଟ ହେଇଥିବା ସାକ୍ଷାତ ମୂର୍ତ୍ତି। ତ ସତ କଥା, ସେ ମୂର୍ତ୍ତି ହିଁ ତ ସାକ୍ଷାତ ଏ ଭଗବାନଙ୍କର ବିଗ୍ରହ ବୋଲି ଭାବିକି ଯିଏ ଯିବ, ପ୍ରେମରେ ତାକୁ ଦେଖିବ ନା, ତ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ସେ କେତେବେଳେ ଆଖି ପଲକ ମାରି ଦିଅନ୍ତି, ଆଖି ଛପି ଦିଅନ୍ତି, ଆଖି ଡୋଳା ତାଙ୍କର ହଲଚଲ ହେଇଯାଏ। ତ ସେତିକି ଟିକେ ପାଇବା ପାଇଁ ଲୋକ ବହୁତ ଲାଖ ଲାଖ ଲୋକ ଭିଡ଼ ହୁଅନ୍ତି, ଆଖିରୁ ଲହୁ ଲହୁ ହେଇଯାଇଥାନ୍ତି ପୁରାପୁରି। ତ କହିବାର ଉଦ୍ଦେଶ୍ୟ ହଉଛି ଯେ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ କେବଳ ପ୍ରଣାମ ପ୍ରିୟ, ଖାଲି ପ୍ରଣାମ କରିଦବ, ସିଏ କଣ ପ୍ରଣାମ କରିବେ। ତାପରେ କଣ ଜଳଧାରା ପ୍ରିୟମ ଶିବମ, ଶିବଙ୍କୁ କେବଳ ଜଳଧାରା ଦେଇଦେବେ। ଆଉ ବ୍ରାହ୍ମଣମ ଭୋଜନମ ପ୍ରିୟ, ବ୍ରାହ୍ମଣଙ୍କୁ ସୁନ୍ଦର ତାଙ୍କର ଅନୁରୂପ ଯାହା ତାଙ୍କୁ ପସନ୍ଦ ସେଇଭଳିଆ ଡକେଇକିରି ବସିକିରି ପାଖରେ ବସିକିରି ଆଲର୍ଟ କରି କରିକି ପଚାରି ପଚାରି ପ୍ରେମରେ ଦେବେ। ଏ ମଧ୍ୟ ବ୍ରାହ୍ମଣକୁ ବାଡ଼ି ଦେଇକି ଉଠିକି ପଳେଇବେନି, ଧ୍ୟାନ ରଖିବେ। ବ୍ରାହ୍ମଣ କଣ ଯିଏ ବି ହଉ, ଅତିଥି ମାନଙ୍କୁ କେବେ ପଳେଇବେନି, ବହୁତ ଦୋଷ ଲାଗିଥାଏ, ମାନେ ବ୍ରହ୍ମ ହତ୍ୟାଠୁ ବି ଆଉ ଅଧିକ ଦୋଷ ଲାଗିଥାଏ। କାହିଁକି ନା ଶାସ୍ତ୍ରକାର କହିଲେ, ମାନେନ ତୃପ୍ତି ନ ଚ ଭୋଜନେନ, ଦାନେନ ପାଣି ନ ଚ କଙ୍କଣେନ, ଧ୍ୟାନେନ ଶିଷ୍ଟେନ ଚ ଭୋଜନେନ, ମାନେନ ତୃପ୍ତି ନ ଚ ଭୋଜନେନ। ବ୍ରାହ୍ମଣ ଭୋଜନର ପ୍ରିୟ ସତ କଥା, କିନ୍ତୁ ଭୋଜନ ମାନେ କଣ ଆଜ୍ଞା? ଭାତ ତରକାରୀ ଭାବୁଥିବେ ସମସ୍ତେ। ନାଇଁ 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 ନାଇଁ, କୋ ଭୋଜନ? ଭୋଜନ ମାନେ ଭୋ ଅର୍ଥାତ ଭାବ, ଜନ ଅର୍ଥାତ ବ୍ୟକ୍ତି। ବ୍ୟକ୍ତିର ଯୋଉ ଭାବଟା ଅଛି, ଯୋଉ ଭୋ ଭୋଟା ଅଛି, ଅର୍ଥାତ ଭାବୁକ ହେଇଯାଏ ଯେତେବେଳେ ବ୍ୟକ୍ତି, ସେ ଭାବଟାକୁ ସେ ପାନ କରିଥାନ୍ତି, ସେ ଭୋଜନମ ପ୍ରିୟମ। ବ୍ରାହ୍ମଣ ଏକମାତ୍ର ଗୋଟିଏ ଜିନିଷ, ଗୋଟେ ହଉଛି ବ୍ରାହ୍ମଣର ତୁଣ୍ଡରେ କିମ୍ବା ଶିବଙ୍କର ମୁଣ୍ଡରେ କିମ୍ବା ଯଜ୍ଞର କୁଣ୍ଡରେ, ଏ ତିନିଟା ଜିନିଷରେ ଯିଏ ଯାହା କିଛି ଦେଇଦିଏ, ସିଧା ଭଗବାନଙ୍କର ଗର୍ଭକୁ ତାର ସୁଡ଼ଙ୍ଗ ତିଆରି। ଏଭଳିଆ ଶାସ୍ତ୍ରକାର ମାନେ କୁହନ୍ତି। ତେଣୁ କରିକିରି ପାଖରେ ବସିକିରି ଦେବୀ ଦେବୀ କହିକି ପ୍ରେମରେ ଆଲର୍ଟ କରିକି ତାକୁ ଅଳ୍ପ ଟିକେ ହଉନା କାହିଁ ପ୍ରେମରେ ଦେବେ। ଅର୍ଥାତ ବ୍ରାହ୍ମଣ ମାନେ ନ ତୃପ୍ତି ନାଚ ଭୋଜନେନ। ବ୍ରାହ୍ମଣ ମାନଙ୍କର ଭୋଜନରେ ପ୍ରକୃତରେ ତୃପ୍ତତା ନଥାଏ, ପ୍ରେମରେ ତୃପ୍ତତା ଥାଏ। ମାନେ ନ ତୃପ୍ତି, ମାନ୍ୟତାରେ ଥାଏ। ତେଣୁ କରିକିରି ଉପଚାର ପ୍ରିୟ ବିଷ୍ଣୁ, ଭଗବାନଙ୍କୁ କୃଷ୍ଣ ହଉ ରାମ ହଉ ତାଙ୍କୁ ଖାଲି ସଜେଇବେ ବାସ୍। ତେଣୁକରି ଏମାନେ ସମସ୍ତେ ବଢିଆ ହେଇଛନ୍ତି, ସମସ୍ତେ କେତେ ବଢିଆ ସୁନ୍ଦର କି କାଲି ସଜେଇ ସୁନ୍ଦର କି ଏମିତି ରଖାଯିବ, ସେମିତି ରଖାଯିବ। ଲଡୁଟା 7ଟାରୁ 6ଟା ହେଲେ ବି ହବନି, 5ଟା ହେଲେ ହବନି, ସୁନ୍ଦର ସଜେଇବାର ଅଛି। ଏଭଳିଆ ଯେତେ ପଇସା ହଉଛି ହଉ, ରାବିଡି ଫାବିଡି ଆଣିକି ସୁନ୍ଦର ସଜେଇବା, ସୁନ୍ଦର ଯାହା ହଉଛି ସବୁ ସୁନ୍ଦର, ଏକଦମ ସୁନ୍ଦର। ସଂସାରରେ ସଚରାଚର ଜଗତରେ ଯିଏ ମାଲିକ ସବୁଠୁ ସୁନ୍ଦର ହବ, ତାକୁ ଆମେ କଣ ଗନ୍ଧିଆ ଧୂପକାଠି ଗୋଟେ ଆଉ ଏତିକି ଟିକେ କଣ ଟିକେ କଦଳୀ ଟିକେ ପକେଇ ଦେଇକିରି ଗଛ ମୂଳେ ବାଲୁ ବାଲୁ ସବୁ ଜନ୍ଦା ଗୁଡା ବେଳିଥିବେ, ପଳେଇ ଆସୁଛେ। କେତେ ବିଲକୁଲ ସେମିତି କରିବେନି, ଅଳ୍ପ ଦେବେ, ସୁନ୍ଦର ଦେବେ, ଯାହା ଭଗବାନ ନିଶ୍ଚୟ ପାଉଛନ୍ତି ବାସ୍। କିଛି ଅପବିତ୍ରତା କିଛି ଦରକାର ନାହିଁ। ଆପଣମାନେ ପିଲାମାନଙ୍କୁ ଭଳିଆ ଶିକ୍ଷା ଦିଅନ୍ତୁ ଯେ ସେମାନେ ନିଜେ ଭୋଗ ଲଗେଇବେ, ଖୁଏଇବେ, ପାଖରେ ବସିବେ, ଆଦର କରିବେ, ସଜେଇବେ। ଏଥିରେ ସୁନ୍ଦରତା, ଯେତେ ସୁନ୍ଦର ଯିଏ ଯାହାକୁ ଭଗବାନଙ୍କୁ ସଜେଇବ, ଭଗବାନ ତାର ଜୀବନକୁ ସେମିତି ସଜେଇ ଦେବେ ସୁନ୍ଦର। ଇଏ ସତ୍ୟ କଥା। ପିଲାଦିନୁ ମୁଁ ସବୁବେଳେ ମୋ ବୋଉ ରାତି ପାହିଲେ 3ଟା ରାତିରୁ 4ଟା ରାତିରୁ ଉଠିକି ଯାଇକି ସବୁ ବାଙ୍କି ବାଡ଼ି ଗୋଟେ ଧରିକିରି ଗଛରେ ଶୀତରେ ଖରାରେ ଯାଇକି ଶୀତରେ ଯାଇକି ଫୁଲ ସବୁ, ଟଗର ଫୁଲ, ବିଭିନ୍ନ ଫୁଲ ସବୁ ସଂଗ୍ରହ କରେ, ଫୁଲ ତୋଳିକି ଆଣେ ସକାଳୁ ସକାଳୁ, କାଳେ କିଏ ଲୋକ ସବୁ ଉଠିଲେ ନେଇଯିବେ। ମୁଁ ସିଏ ଆଣିକି ସବୁବେଳେ ସେ ଫୁଲମାଳ ତିଆରି କରେ। ତ ମୁଁ କହିଲି, ବୋଉ ତତେ କଣ ଏଇ ସକାଳୁ ସକାଳୁ ଶୋଇବା ସମୟରେ ଉଠିକି ସବୁବେଳେ ଶୀତରେ ଥରଥରିକି ଯାଉଛୁ, ମଳଉଛୁ, ଫୁଲ ତୋଳୁଛୁ ଯେ ଗଳା ସବୁ ଦଉଛୁ ଭଗବାନ, କଣ ଲାଭଟେ ହବ ନା? ଭଗବାନଙ୍କର କଣ ଫୁଲ ତାଙ୍କର ନାହିଁ? ଫୁଲ ତ ସିଏ ତିଆରି କରିଛନ୍ତି ନା। ତ ମୋ ବୋଉ ବଢିଆ କଥା କହିଥିଲା, ଯାହାକି ଏବେ ସିଏ ଶରୀର ତାର ନାହିଁ ସତ କଥା, କିନ୍ତୁ ମୁଁ ପୁରା ମୋ ଅନ୍ତରରେ ରହିଛି କଥାଟା, ସେମିତି ହଉଛି ବି ସତ କଥା। କହିଲେ କି ବେଟା, ତୁ କଣ ଜାଣିନୁ, ତୁ ଆଉ ଟିକେ ବଡ ହେ ନା, ଦେଖିବୁ ଆର ମହତ୍ଵ ଜାଣିବୁ ନା। କଣ ନା, ମୁଁ ସବୁବେଳେ ଫୁଲ ତୋଳିକିରି ଗଳାରେ ଭଗବାନଙ୍କୁ ଏଭଳିଆ ମାଳ ଦବାର ଉଦ୍ଦେଶ୍ୟ ହଉଛି, ମୋ ପୁଅ ଯେବେ ବି ଯୁଆଡେ ଗଲେ ତାକୁ ସମସ୍ତେ ଫୁଲ ମାଳ ଦେବେ। ତ ଇଏ ପୁରା ସତ୍ୟ କଥା। ଆଜି ପର୍ଯ୍ୟନ୍ତ 9 ବର୍ଷ ବୟସରୁ ଏତେ ବୟସ ହେଇଗଲାଣି, ତ ମୁଁ ଯୁଆଡେ ଯାଉଛି, ଲସ୍ ଏଞ୍ଜେଲସ, ଟୋରେଣ୍ଟୋ, ଆମେରିକା, କୁଆଡେ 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 ଯାଇଛି, କେତେ କଣ କଥା ଇତ୍ୟାଦି କହିଛି। କହି ଯୋଉଠି ବି ଯାଇଛି ସବୁ ଫୁଲମାଳରେ ଏକଦମ ଫୁଲରେ ଭର୍ତ୍ତି କରିଦିଅନ୍ତି ଲୋକ। ମୁଁ ପ୍ରତିପାଲ ସେଇଟା ମନେ ପକେଇଥାଏ, ଆଚ୍ଛା ଭଗବାନ ମୋ ବୋଉ ସଜଉଥିଲା ବୋଲି ଆଜି ମତେ ଏଇଟା ମିଳୁଛି। ତେଣୁ କରିକିରି ଇଏ ସବୁ ଭାବିବେନି ଯେ ଏ ସବୁ ଗୁଡାକ ବେକାର, ଗୋଟେ ଗୋଟେ ଜିନିଷର ସବୁ ଉପକାରିତା ରହିଛି। କହିବାର ତାତ୍ପର୍ଯ୍ୟ ହଉଛି ଭଗବାନ କେବଳ କେବଳ ଏବଂ କେବଳ ଭାବର ରସିକ, ଆଉ କିଛି ନାହିଁ। ଆପଣମାନେ ଆସିଲେ ବହୁତ ଖୁସି ଲାଗିଲା। ତ ଏମିତି ବିନା ଡାକରାରେ ବି ମଝିରେ ମଝିରେ ମାସକୁ ଥରେ ଆସନ୍ତୁ। ଆଜି ସଂକଳ୍ପ ନେବା ପୁରାପୁରି ଯେ ସବୁ କାମ ଛାଡ଼ି ଦେଇକିରି, ଠିକ 6ଟା ହେଲା ମାନେ ସବୁ କାମ ଛାଡ଼ିକିରି 6ରୁ 8 2 ଘଣ୍ଟା ମାସକୁ ଥରେ ଗୋଟିଏ ଦିନ ପାଇଁ ଦୟା କରିକି ସମସ୍ତଙ୍କୁ ଅନୁନୟ ବିନୟ ପ୍ରାର୍ଥନା ମୁଁ କରୁଛି, କିଛି ବି ଆଣିବେନି ସାଙ୍ଗରେ, ଟଙ୍କାଟିଏ ବି ଖର୍ଚ୍ଚ ନାହିଁ। ଯାହା ଖର୍ଚ୍ଚ ମୁଁ ଦେବି, ଯେତେ ଖର୍ଚ୍ଚ ହବ ମୁଁ କରିବି, ମୋ ଦ୍ୱାରା ଭଗବାନ କରାନ୍ତୁ। କେବଳ ଆପଣମାନଙ୍କ ପାଦ ପଡ଼ିବା ଦରକାର। ଯିଏ ଯେତେ ମାତ୍ରାରେ ଅନ୍ୟକୁ ଆଣିକି ଏଠି ଏକାଠି କରିପାରିବେ ବହୁତ ବଢିଆ। ଦରକାର ପଡ଼ିଲେ ଆମେ ସବୁ ମିଳିମିଶି ବସିବା, ପ୍ରସାଦ ପାଇବା, ସତ୍ସଙ୍ଗ ଶୁଣିବା। ବିଶ୍ୱାସ କରନ୍ତୁ, ଭଗବାନ କହିଲେ କି ନାଇଁ ଆଜ୍ଞା, ପିଲାମାନେ ମା ମାନେ ବହୁତ ଜଣେ ପିଲାମାନଙ୍କୁ ସବୁ ଏଭଳିଆ କୁଶିକ୍ଷା ଦିଅନ୍ତି, ଦୁଃଖ ଲାଗେ ବି ନା କଣ ନାଇଁ, ପିଲା ଆଉ ଟିକେ ବଡ ହଉ, ପାଠ ସରିଯାଉ, ତାପରେ ସତ୍ସଙ୍ଗର ପାଠ ସରିଗଲା, ନାଇଁ ଚାକିରି ଖଣ୍ଡେ ପାଇସାରୁ, ଚାକିରି ସରିଲା, ତାପରେ ନାଇଁ ବାହାଘର ହେଇସାରୁ, ବାହାଘର ହେଇଗଲା, ନାଇଁ ପିଲାପିଲି ହେଇଗଲା, ନାଇଁ ବ୍ରତଘର ହେଇଗଲା, ବୁଢୀ ବି ହେଲା, ହେଲେ ମଧ୍ୟ ଇଆଡେ ବୁଢୀ ହଉ ସେ ମା ବୁଢୀ ମରିଯାଉଛନ୍ତି, କିନ୍ତୁ ପିଲାଙ୍କୁ ଟିକେ ବି ଶିକ୍ଷା ଦେଇପାରୁନି। ସେମିତି କରିବେନି ଆଜ୍ଞା। ଛୋଟ ପିଲାରୁ ହିଁ ସମସ୍ତଙ୍କୁ ଧାର୍ମିକ ଆଡକୁ ଆଣିବେ। ପାଠ କେବେ ଖରାପ ହବନି, ଚାକିରି କେବେ ଖରାପ ହବନି। ଭଗବାନ ଏତେ ଦୟାଳୁ, ତାଙ୍କୁ ଯିଏ ସଜେଇବ, ତାଙ୍କ କଥା ଯିଏ ଶୁଣିବ ନା, ଭଗବାନ ତାଙ୍କର ସବୁ କିଛି କରିବେ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ମୋକ୍ଷ ମାତ୍ମନ ନିବେଦନମ। ଅର୍ଥାତ ଭଗବାନଙ୍କର କଥା ଖାଲି ଶୁଣ, ମାସକୁ ଥରେ, ମାସକୁ କେବଳ 2 ଘଣ୍ଟା ପାଇଁ ପୁରା ଚାବିଟାକୁ ପକେଇ ଦେଇକିରି, ମାୟାକୁ ଛାଡ଼ି ଦେଇକିରି, ମାୟାଟାକୁ ପୁଟୁଳିକୁ ପୁରା ଚାପିକି ଫୋପାଡ଼ି ଦେଇକି ବାସ ପଳେଇ ଆସିବେ ଭଗବାନଙ୍କ ଦ୍ୱାରା। ପ୍ରଭୁ ନାଇଁ ନାଇଁ, କାଲ କରେ ସୋ ଆଜ, ଆଜ କରେ, ଆଜ କରେ ସୋ ଅବ, ପଲ ମେ ପ୍ରଳୟ ହୋଏଗି, ବହୁରି କରେଗି କବ, କେତେବେଳେ ପ୍ରାଣ ବାୟୁ ଉଡ଼ିକି ପଳେଇବ। ତେଣୁ ଏବେ ହିଁ ମୁଁ କରିବି ପ୍ରଭୁ, ଆପଣଙ୍କର କଥା ଶୁଣିବି, କିଛି କରିବିନି, ପ୍ରଥମେ ଶୁଣିବି। କହିଲେ କି ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର। ଭଗବାନ କହିଲେ ତୁ କିଛି କରନା, କିଛି ବି କରନା, ପ୍ରଥମେ ଶୁଣେ, ବସିକି ଚୁପଚାପ ଶୁଣ ତ ଖାଲି। ଉଫ, ମୋବାଇଲଟାକୁ ବନ୍ଦ କରିକିରି ସାରା ସଂସାର ସବୁ କିଛି ଚାପୁଡ଼ିକି ଖାଲି ମୋ କଥା ଶୁଣେ। ଆମେ ସେତିକି ବି ରାଜି ନାହିଁ, କେବଳ ବଡ଼ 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 ବଡ଼, କେବଳ ଖାଇବି, ପିଇବି, ଶୋଇବି, ଉଠିବି, ମରିବି, ଖାଲି ଏଥିରେ ବ୍ୟସ୍ତ ନାହିଁ। ଟିକେ ସମୟ ବାହାର କରିବେ। ତେଣୁ କରିକିରି 5 ପ୍ରହର ଧନ୍ଦେ ଗୟୋ। 5 ପ୍ରହର ମାନେ 3 ଘଣ୍ଟାରେ ଗୋଟିଏ ପ୍ରହର। 5 ପ୍ରହର ଧନ୍ଦେ ଗୟୋ, 3 ପ୍ରହର ଗଏ ସୋଏ। 5 3 8 ପ୍ରହର, ଅଷ୍ଟ ପ୍ରହରୀ ମାନେ 18, 8 ତିରିକି 24 ଘଣ୍ଟା। 5 प्रहर धंधे गयो, 3 प्रहर गए सोए, और 1 प्रहर हरि नाम बिन मुक्ति कहाँ से होए। ମୁକ୍ତି ମୁକ୍ତି ଶାନ୍ତି କିଛି ମିଳିବନି, ବର୍ବାଦ ହେଇଯିବେ। ମୁଁ ଏଇଟା ଅଭିଶାପ ଦଉଛି ଭାବନ୍ତୁନି, ପୁରା ଏ ସତ୍ୟ କଥା। ବର୍ବାଦ ହେଇଯିବା, ଆମର କିଛି ଆଉ ରହିବନି। ଯଦି ମୁକ୍ତି ଚାହୁଁଛେ, ଯଦି ପ୍ରୀତି ଚାହୁଁଛେ, ଯଦି ଆନନ୍ଦ ଚାହୁଁଛେ, ଯାହା କିଛି କରନ୍ତୁ ମନା ନାହିଁ, କିନ୍ତୁ କମ ସେ କମ ମାସକୁ ଥରେ ବୃଦ୍ଧି କରିବା କଥା। ମାସକୁ ଥରେ ଅନ୍ତତଃ ଭଗବାନଙ୍କ କୂଳରେ ବସିବାର ଅଭ୍ୟାସ କରନ୍ତୁ, ନହେଲେ ଜୀବନ ବେକାର, ବୃଥା। ଏକଦମ ଗୋଟିଏ ଲାତ ପକେଇବେ ଭଗବାନ ଯେତେବେଳେ ଆମେ ତାଙ୍କ ପାଖକୁ ଯିବା ନା, ଛି ଥୁ ଯା, ତୁ ମଳରେ ସେଭଳିଆ ଲାଙ୍ଗୁଡିଆ ପୋକ ହେଇକି ଜନ୍ମ ହେଇଯା, ଏଭଳିଆ କହିବେ। ଲାଭରେ କଣ କୁହାଯାଇଛି? ବଡ଼େ ଭାଗ ତନ ମାନୁଜ ପାବା, ସୁର ଦୁର୍ଲଭ ସଦ ଗ୍ରନ୍ଥ ନିଗାବା। यह तन कर बन विषय न भाई, अंत दुख बात दुख पाई। ଆକର 4 ଲାଖ 84 ଯୋନି ଭ୍ରମତ यह ଯୋନି ବିନାଶୀ। ବହୁତ କଥା ମଣିଷ ଜୀବନ ବିଷୟରେ କୁହାଯାଇଛି। ଲାଭରେ କଣ?
ଆମେ ଖାଲି ଖାଇବା ପିଇବାରେ ଖାଲି ଜୀବନକୁ ବ୍ୟର୍ଥ କରୁଛେ। ନାହିଁ ତ ଭଗବାନ ଆଜି ଆସିବାର ମୁଖ୍ୟ କାରଣ କେବଳ, ଆଉ ଥରେ କହିଦେଉଛି, କେବଳ ଭାବର ଭୋକିଲା ହଉଛନ୍ତି ଭଗବାନ। କେବଳ ନା ଇଏ ଲଡୁ, ନା ଇଏ ରାବିଡି, ନା ଇଏ ସବୁ ସାଜସଜ୍ଜା, ଭଗବାନ କିଛି ବି ନେବେନି। ସେମିତି ବସି ସେମିତି ସବୁ କିଛି ଦେଖୁଥିବେ। କିନ୍ତୁ ଭଗବାନ ଆମର ସମସ୍ତଙ୍କର ଭାବକୁ କିଏ କୋଉ ଭାବରେ ଆଣିଲା, କିଏ କୋଉ ଭାବରେ ଟିକେ ଝାଡୁ ମାରି ଦେଇଛି, କିଏ କୋଉ ଭାବରେ ଦରି ପକେଇ ଦେଇଛି, କିଏ କୋଉ ଭାବରେ ସଜାଡ଼ି ଦେଇଛି। ନାଇଁ ନାଇଁ ସାର୍, ଏମିତି ନାଇଁ, ଏମିତି ରଖିବା, ଏମିତି ନାଇଁ, ଏମିତି ରଖିବା। ଭାବ ଭଗବାନ ସେଇଟା ହିଁ ଇଏ କରନ୍ତି, ଗ୍ରହଣ କରନ୍ତି। ଓହୋ, ମୋ ପିଲା ଦେଖ ମତେ ସଜେଇବା ପାଇଁ କେତେ ସୁନ୍ଦର, ଏମିତି ନାଇଁ ଏମିତି କରିବା, ସେମିତି ନାଇଁ ଏମିତି ହେଲା, ଏମିତି କରିବା। ଏଇଟା ହିଁ ପୂଜା। ତେଣୁକରି କରନ୍ତୁ, ଅଭ୍ୟାସ କରନ୍ତୁ। ତ ଗୋଟେ ପାନ ଦୋକାନକୁ ବନାରସର ଗୋଟେ କଥା କହିକି ଏଠି ଆରତି କରିକି ଭୋଗ ପାଇକି ପ୍ରସାଦ ପାଇକି ଯିବା। ବନାରସରେ ପାନ ପ୍ରସିଦ୍ଧ। ଗୀତ ଶୁଣିଥିବେ ନା, ଉଘାଇ କେ ପାନ ବନାରସ ବାଲା ଶୁଣିଥିବେ ତ? ପାନ ପୁରା ପ୍ରସିଦ୍ଧ ସେଠି, ବନାରସିଆ ପାନ। ତ ପାନ ଦୋକାନକୁ ଜଣେ ରସଖାନ ବୋଲିକି ଜଣେ ଯାଇଛନ୍ତି, ମୁସଲମାନ ଭାଇ ଜଣେ। "ଓ ଭାଇ, ଏକ ପାନ ଲଗାଅ ତ।" ପାନ ଗୋଟେ ସେ ଲଗାଉଛନ୍ତି। ଜଣେ ହିନ୍ଦୁ ଭାଇ ବସିକି ପାନ ତିଆରି କରୁଛନ୍ତି। ତିଆରି କରୁ କରୁ କହିଲେ କି, "अरे भैया, ये जो लगा हुआ है, टंगा हुआ है, ये कैलेंडर, एक कागज का टुकड़ा है, बढ़िया सा फोटो है, ये किसका है? ऐसा इतना सुंदर है, घुंघराली बाल है, इतना सुंदर छोटे छोटे नयन है, इतना सुंदर अधर है, କେତେ ସୁନ୍ଦର ତାର ଓଠ, କେତେ ସୁନ୍ଦର ଆଖି, କେତେ ସୁନ୍ଦର କୁଞ୍ଚୁ କୁଞ୍ଚୁ ଚୁଟି, କେତେ ସୁନ୍ଦର ଘୁଙ୍ଗୁରୁ ପିନ୍ଧିଛି, କେତେ ସୁନ୍ଦର, ଏତେ ସୁନ୍ଦର ବାଜୁବନ୍ଧ ପିନ୍ଧିଛି, ଏତେ ସୁନ୍ଦର ଅଣ୍ଟାପାତିଆ ପିନ୍ଧିଛି। ଇଏ କିଏ? ଇଏ ଅଣି ଏମିତି ନଇକିରି ଅଛି, ଲହୁଣୀ ପଡିଯାଉଛି, ଇଏ କିଏ? ଇଏ କେତେ ସୁନ୍ଦର ପିଲାଟି, ଇଏ କାହାର ଏଇଟା? ଫଟୋ ଗୋଟେ ଦେଖିକି ପଚାରିଲି, ଇଏ କିଏ, ये कौन है? अरे वो कान्हा है, कान्हा। अच्छा, अरे सब ठीक है। अरे इसका माता जी जो है यार, माँ जो, ये କେଡ଼େ ନିଷ୍ଠୁର ହେଇଥିବେ ନା କଣ ନିଷ୍ଠୁର, ସବୁ ଏତେ ସୁନ୍ଦର ସଜେଇଛି ନା, ତାର ପାଦରେ ଟିକେ ଜୋତା ଦେଇ ପାରିଲାନି, ପାଦରେ କଣ୍ଟା ଲାଗିଯିବ, ଏତେ କଅଁଳିଆ କଅଁଳିଆ ପାଦ ତାର। ଗାଈ ଗୁଡାକ ଅଛନ୍ତି, ଗାଈ ଭିତରେ ସେ ଠିଆ ହେଇଛନ୍ତି କାହ୍ନା, ତ ପାଦରେ ଜୋତା ନାହିଁ। ତ କହିଲି, ଏତେ ସୁନ୍ଦର ପିଲାଟି, ଜୋତା ନାହିଁ, ଓହୋ, କଣ୍ଟା ତାର ପଶିଯିବ ବୋଲି ବିହୋର ହେଉଛନ୍ତି ପୁରା ଖାନ। କହିଲେ କି ଓହୋ, ତ ପାନ ବାଲା କହିଲେ କି, ଓ ଏତେ इतना हमदर्दी है तो एक जूते खरीद के लाओ ना कान्हा के लिए। ଯଦି ଏତେ ପୀଡା ଅଛି, ଭିତରେ ଦର୍ଦ ଅଛି ପିଲାଙ୍କ ପ୍ରତି, ତମେ ଗୋଟେ କିଣିକି ଆଣୁ, ଲଗେଇ ଦଉନା। ଏମିତି କରି ଅନାୟାସରେ କହିଦେଲେ। ନା, ଆଚ୍ଛା, ଲଗେଇଦେବି, ଠିକ ଅଛି। ଦୌଡ଼ିକି ତାର ଦିନ ଗଲେ, ରୂପାର ସୁନ୍ଦର କି ସନ୍ଦେଇ ଛୋଟ ପିଲାଟା, ତା ସାଇଜ ଦେଇକି ଟିକେ ଛୋଟର ସୁନ୍ଦର, ତ ବିଭିନ୍ନ ପ୍ରକାର ବିନ୍ଦି ତାକୁ ସଜେଇ, ଷ୍ଟୋନ ଦେଇ ତିଆରି କରିକି ତାକୁ ସଜେଇକି ଗୋଟେ ଥାଳିରେ ରୁମାଲ ପକେଇକି ସୁନ୍ଦର କି ତାକୁ ମଖମଲ କପଡ଼ା ପକେଇ ଆଣିଲେ ପାନ ଦୋକାନକୁ। "ଓ ଭैया, ले आ, ବୁଲାଅ, ଡାକ ତମର ସେ କାହ୍ନାକୁ।" ନା, ସେ କାହ୍ନା ଏଇଠି କାହିଁ? ଏଇଟା ଫଟୋଟା ତାର କ୍ୟାଲେଣ୍ଡରଟା, କାହ୍ନା ଏଇଠି ନାହିଁ। ଇଏ କୋଉଠି ରହୁଛି? ନା ରେ, ବୃନ୍ଦାବନ, ଏଇଠୁ ଏଇ ବନାରସରୁ ବହୁତ ଦୂର, ଏତେ 200 କିଲୋମିଟର, ଏଇ 100 କିଲୋମିଟର। ଏଇଠିକି ଅମୁକ ଜାଗାକୁ ଯିବ, ଟ୍ରେନରେ ଯିବ, ଓହ୍ଲିବ, ବୃନ୍ଦାବନ ଗୋଟେ ଜାଗା ଅଛି, ବୃନ୍ଦାବନରେ ବାଙ୍କି ବିହାରୀ ଗୋଟେ ମନ୍ଦିର ଅଛି, ସେଇଠି ଅଛନ୍ତି, ସେଇଠି ସେ କାହ୍ନା ଅଛି, ସେଇଠି ଅଛି। ନା ଆଚ୍ଛା, ମୁଁ ଯିବି। ସାଙ୍ଗେ ସାଙ୍ଗେ ବାହାରିଲା, ମନରେ ଫିଟିଂ ହେଇଛି, ଏ କାହ୍ନା ପ୍ରକୃତିରେ ଗୋଟେ ଛୋଟ ଛୁଆ ଅଛି ପ୍ରକୃତିରେ, ସିଏ ଆଉ ଭଗବାନ ଭଗବାନ ମୁଣ୍ଡରେ ଧାରଣା ନାହିଁ। ଛୋଟ ପିଲାଟା ଏତେ ସୁନ୍ଦର, ତା ପାଦ ଗୋଟେ, ତାର ପାଦରେ ମୁଁ ସଜେଇଦେବି, ଉପଚାର ପ୍ରିୟ ବିଷ୍ଣୁ। ଗଲେ, ଯାଇକି ସାଙ୍ଗେ ସାଙ୍ଗେ ବାହାରି ପଡିଲେ। କହିଲେ କି ସମସ୍ତଙ୍କୁ ପଚାରୁଛନ୍ତି, "ओ भाई, बताओ बताओ, ये कान्हा कहाँ मिलेगा? ये कान्हा कहाँ रहता है? ये कहाँ रहता है? ये श्याम कहाँ रहता है? बताओ कहाँ मिलेगा श्याम, बताओ कहाँ मिलेगा श्याम, बताओ कहाँ मिलेगा श्याम, बताओ कहाँ मिलेगा श्याम। चरण पादुका लेकर सबसे, चरण पादुका लेकर सबसे पूछ रहे रस खान।" ଆପଣ ମାନେ ବି ବୋଲିବେ ମୁଁ ବୋଲିବା ପରେ। बताओ कहाँ मिलेगा श्याम, बताओ कहाँ मिलेगा श्याम, बताओ कहाँ मिलेगा श्याम। चरण पादुका लेकर सबसे पूछ रहे रस खान, बताओ कहाँ मिलेंगे श्याम, बताओ कहाँ मिलेगा श्याम। ବୁଲି ବୁଲି ପଚାରୁଛନ୍ତି, ଆରେ ଆରେ, ଶୁଣ ଶୁଣ, ଏ ଶ୍ୟାମ କୋଉଠି ରହୁଛି, କୋଉଠି ରହୁଛି? ତା ପାଖରେ ମୁଁ ଚରଣ ପାଦୁକା ନେଇକି ଆସି ତାକୁ ପିନ୍ଧିବା ପାଇଁ। वो नन्हा सा बालक है, सांवली सी सूरत है, बाल घुंघराले उनके, पतल सा मोर मुकुट है।
ପଚାରୁଛନ୍ତି। ଆଚ୍ଛା, ସମସ୍ତେ ପଚାରୁଛନ୍ତି, ଆରେ କୋଉ ଶ୍ୟାମକୁ ଖୋଜୁଛ? ଫଟୋ ଆଣିଛ ତମେ ସାଙ୍ଗରେ? ନା ନାଇଁ, ଫଟୋ ଆଣିନି, କିନ୍ତୁ ଦେଖିଛି ମୁଁ। କେମିତି ଦେଖିବା ପାଇଁ ସିଏ? ନା ତାର ବାଳ ମୋଡି ମୋଡି ହେଇକି ଥିବ, ଘୁଙ୍ଗୁରାଲ ସା ବାଲ, ଆଉ ଏମିତି ଥିବ ସେମିତି ଥିବ, ସବୁ ବର୍ଣ୍ଣନା କରୁଛନ୍ତି ରସଖାନ ପ୍ରେମରେ। वो नन्हा सा बालक है, सांवली सी सूरत है, बाल घुंघराली उसके और सा मोर मुकुट है, पहनता मोर मुकुट है। ओ नैन उसका गजरारे, हाथ नन्हा से प्यारे, बांधे पैजनिया जग में, बड़े दिल कस के नजारे, बड़े दिल कस के नजारे। घायल कर देती है दिल को, घायल कर देती है दिल को उसके एक मुस्कान। बताओ कहाँ मिलेगा श्याम, बताओ कहाँ मिलेगा श्याम, बताओ कहाँ मिलेगा श्याम, बताओ कहाँ मिलेगा श्याम। ओ चरण पादुका लेकर सबसे, चरण पादुका लेकर सबसे पूछ रहे रसखान, बताओ कहाँ मिलेंगे श्याम, बताओ कहाँ मिले होले, बताओ कहाँ मिलेगा श्याम, बताओ कहाँ मिलेगा श्याम, बताओ कहाँ मिलेगा श्याम, बताओ कहाँ मिलेगा श्याम। बोलो कन्हैया लाल की। ତ ଏମିତି ପଚାରି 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 ଗଲେ, बताओ बताओ कहाँ मिलेगा ये श्याम, कहाँ मिलता है, कहाँ मिलेगा, कहाँ रहता है, ऐसा ऐसा है देखने के लिए, ऐसा ऐसा है, ऐसा ऐसा मुड़ मुड़ के देखता है, ऐसा चलता है, ऐसा घुंघराले बाल है, ଏମିତି ସେ ଦେଖିବାକୁ ସେମିତି ଦେଖିବାକୁ କହ ଜାଣିଛ? ପଚାରି ପଚାରି ଗଲା ପରେ ଜଣେ କହିଲେ କି ଓ ଆଚ୍ଛା, ତୁମେ ସେଇ କାହ୍ନା କଥା କହୁଛ ନା, ଯୋଉ ବାଙ୍କେ ବିହାରୀରେ ସେଠି ଅଛ, ଯାଅ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ପଶିଗଲେ। ସାଙ୍ଗେ ସାଙ୍ଗେ ପଣ୍ଡିତ ଜି ମାନେ ସବୁ ବ୍ରାହ୍ମଣ ମାନେ କହିଲେ, "ଏଇ, ତୁମେ ମୁସଲମାନ, ତମେ ବିଧର୍ମୀ ଲୋକ।" ନାରେ, ଧର୍ମ ଅଧର୍ମ କିଛି ଜାଣିନି, କାହ୍ନା ପାଇଁ ଆଣିଥିଲି ଜୋତା ଦିହଳ ତ ହଳେ ତ ପିନ୍ଧେଇ ଦେଇ ପଳେଇଯିବି ମୁଁ ଭାଇ, ପୂଜା ପାଠ ସହିତ ମୋର କିଛି ସମ୍ପର୍କ ନାହିଁ ଭାଇ, କୋଉ ଧର୍ମ ସହିତ। ପିଲାଟା ବିନା ପାଦୁକାରେ ଚାଲୁଥିବ, କେତେ କଷ୍ଟ ହଉଥିବ, କଣ୍ଟା ପଶି ଯାଇଥିବ। ତ ମା ତାର ଭୁଲି ଯାଇଛି ତାକୁ ପିନ୍ଧେଇବା ପାଇଁ ପାଦରେ ପାଦୁକା, ଗଛ ପତ୍ର ଗୁଡାକ କଣ୍ଟା ଥିଲା ସେ ଫଟୋରେ ମୁଁ ଦେଖିଲି ତ। ଆଉ କହିବ ଟିକେ କୋଉଠି କାହ୍ନା କୋଉଠି ଅଛି, ଟିକେ ମତେ ଦିଅ ନା, ଭିତରକୁ ଯାଇକି ପିନ୍ଧେଇ ଦେଇକି ପଳେଇ ଆସିବି, ନହେଲେ କାହ୍ନାକୁ ଡାକ। ଶୁଣିଲେନି, ଯା ଯା, ପାଗଳ ହେଇଗଲ। ସାଙ୍ଗେ ସାଙ୍ଗେ ରସଖାନ ବାହାରେ ପୁରା ବାଙ୍କି ବିହାରୀ ମନ୍ଦିର ଆଗ ପଟେ ପାହାଚରେ ଏମିତି ରାତି 1 ହେଇଗଲା, ପଡି ପଡି କାନ୍ଦି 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 କାନ୍ଦି। ଓ ଠିକ ଅଛି, ଭିତରେ ଅଛି ମାନେ ବାହାରୁ ତ ବାହାରିବ ନା ଖେଳିବା ପାଇଁ, ଯିବ କୁଆଡେ? ତା ମା କଣ ଏତେ, ବାପା ମା କଣ ଏତେ କଠୋର, ପିଲାଙ୍କୁ କୁଆଡେ ଛାଡିବେନି? ନାଇଁ, ଦେଖିବା ସକାଳୁ ତ ବାହାରିବ ନା, ଏଇଠି ଜଗିଥିବି। ସେଠି ଜଗିଲେ ଜଗିଲେ 2ଟା ରାତି ହେଲା, ଅନେଇ ଅନେଇକି ନିଦ ପଳେଇ ଆସିଲା, ଶୋଇ ପଡିଲେ। ଓହୋ, ଶୋଇଛନ୍ତି, ହଠାତ୍ ଗୋଟେ ବିଜୁଳି ଆସିଲା, ଘଡ଼ଘଡ଼ି ଶୁଭିଲା, ସାଙ୍ଗେ ସାଙ୍ଗେ ଭିତରୁ ଦୌଡ଼ିକି ଗୋଟେ ଛୁଆ ଆସୁଛି। ତ କହିଲେ, ଆରେ ରସଖାନ, ମୋ ପାଇଁ କଣ ଆଣିଛ? ସାଙ୍ଗେ ସାଙ୍ଗେ ଦେଖିଲେ ପୁରା ନାଇଁ, କାହ୍ନା କୁଆଡେ ଗଲା ଖୋଜୁଛି, କାହ୍ନା କାହିଁ, ଉପରକୁ ଦେଖୁଛନ୍ତି, କାହ୍ନା ଦେଖିଲା ବେଳେ ତଳେ ଥାଇକିରି ତାଙ୍କର ଧୋତିକୁ କପଡାକୁ ଝିକୁଛନ୍ତି, ଛୋଟ କୁନି ଛୋଟ ଛୁଆ ଝିକୁଛନ୍ତି ସିଏ। ଆରେ ଦେଖ, ଏପଟେ ଦେଖ ତ, ତଳକୁ ଦେଖ, ମୁଁ ଏଇଠି ଅଛି। କପଡାକୁ ଝିକୁଛନ୍ତି, ମୁଁ ଏଇଠି ଅଛି ରସଖାନ, ତଳକୁ ଦେଖ, ମୁଁ ଏଇଠି ଅଛି। ଦେଖିଲା ବେଳେ ବିଭୋର ହେଇଗଲେ, ପୁରା ଅଚେତ ହେଇକି ତଳେ ପଡିଗଲେ ରସଖାନ। ଆରେ ଏତେ ସୁନ୍ଦର, ଯଦି ସୁନ୍ଦର ଫଟୋ ଚିତ୍ର ଦେଖିଥିଲେ, ଆଉ ତ କେତେ ସୁନ୍ଦର। ଚାପଡ଼ିକି ଧରିଲେ, ଆଖିରେ ଲୁହ ଛଳଛଳ ହେଇଯାଉଥାଏ, ଭାବରେ ଏକଦମ ପ୍ରକମ୍ପିତ ହେଇଯାଉଥାନ୍ତି ରସଖାନ। ସିଏ ଗୋଟେ ମୁସଲମାନ କି ହିନ୍ଦୁ କି ଖ୍ରୀଷ୍ଟିଆନ କି ଜୈନ ସବୁ କିଛି ଭୁଲି ଯାଇଛନ୍ତି, ମୁଁ କେବଳ କାହ୍ନାର, କାହ୍ନା ମୋର, ବିଲକୁଲ ଏ ଭାବ ଅଛି। ତ ସାଙ୍ଗେ ସାଙ୍ଗେ କହିଲେ, ତୁମେ ଏତେ କଷ୍ଟରେ ପାଦରେ ଜୋତା ନାହିଁ, ଏହା ଭାବିଲି ବୋଲିକି ଦୌଡ଼ିକି ମାସ ତୁମ ପାଇଁ ପିନ୍ଧେଇଦେବି, ଆଣ ଆଣ ପିନ୍ଧେଇଦେବି। ଦେଖିଲା ବେଳେ କାଖେଇ ପକେଇଲେ, ହାତରେ ସେ ଗୋଡ ଗୁଡାକ କୁନି କୁନି ଛୁଆ, ଚୁନା କୁନି ଛୁଆର ପାଦ ଦେଖିଲେ, ପାଦରୁ ସବୁ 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 କଣ୍ଟା ଗୁଡାକ ପଶିଛି ଆଉ ରକ୍ତ ଗୁଡାକ ବାହାରୁଛି। ଧୀରେ ଧୀରେ କି ରସଖାନ ପାଦରୁ କଣ୍ଟା ଗୁଡାକ ବାହାର କଲେ। କଣ୍ଟା କାହିଁକି ପଶିଲା? ଏଥିପାଇଁ ବସିଲା, ଯୋ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହମ୍।
ଅର୍ଥାତ ଯିଏ ଯେମିତି ଭାବେ ତାକୁ ସେମିତି ହିଁ ଦେଖାଯାଏ। ପୀଡ଼ା ଥିଲା ଭିତରେ ଭାବ ଥିଲା କଣ? ବଣରେ ବୁଲୁଛି, ଗାଈ ଗୁଡାକୁ ଚରଉଛି, ଗୋପାଳ ଦେଶରେ ଅଛି, ପାଦ ନାହିଁ, ପାଦରେ ଜୋତା ନାହିଁ, କାଳେ କଣ୍ଟା ପଶିଯିବ, କାଳେ କଣ୍ଟା ପଶିଯିବ। ଏ ଭାବ ଯେତେବେଳେ ଆସିଲା ନା, ଭଗବାନ ବି ସେଇ ରୂପରେ ହିଁ ତାକୁ ଦେଖାଦେଲେ। କଣ୍ଟା ଗୁଡାକ ବାହାର କଲେ, ପୋଛିଦେଲେ ନିଜର କପଡ଼ାରେ, ଦୋପଟାରେ ପୋଛି ଦେଇକରି ସୁନ୍ଦର ଭାବରେ ପାଦ ଗୁଡାକ ମାନେ ଅର୍ଥାତ ପାଦରେ ପାଦୁକା ପିନ୍ଧେଇଦେଲେ, ଚୁମ୍ବନ କରିଦେଲେ, ଗେହ୍ଲା କରିଦେଲେ। ତାପରେ ପଳେଇଗଲେ। କହିଲେ କି ସାଙ୍ଗେ ସାଙ୍ଗେ ଭଗବାନ ପୁଣି ଚତୁର୍ଦ୍ଧା ମୂର୍ତ୍ତି ଦେଖା ଦର୍ଶନ ଦେଇଦେଲେ। ରସଖାନ ବିଭୋର ହେଇଗଲେ। ସିଏ ଆଉ ମୁସଲମାନ ହିନ୍ଦୁ ସବୁ କିଛି ଜାତି ପ୍ରଥା ଭୁଲି ଯାଇକି ଭଗବାନଙ୍କର ଅନନ୍ୟ ପ୍ରେମୀ ହେଇଗଲେ। ସେଦିନଠୁ ରସଖାନଙ୍କର କାବ୍ୟ ବଡ ବଡ କଲେଜ ଗୁଡାକରେ ମଧ୍ୟ ପାଠ ପଢା ହଉଛି। ତ କହିବାର ତାତ୍ପର୍ଯ୍ୟ ହଉଛି, ସାଙ୍ଗେ ସାଙ୍ଗେ ଭଗବାନ ମୁଡ଼ିକି ଚାହିଁଲେ, କହିଲେ କି ରସଖାନ, ଆରେ ମୁଁ ତମର ନା ପାଦର ପାଦୁକା ନେବା ପାଇଁ ମୁଁ ମନ୍ଦିର ଭିତରୁ ଆସିଲି ନା ତମର ଏ ବନାରସୀ ପାନ ଖାଇବାକୁ ଆସିଲି ନା ଲଡୁ ଖାଇବାକୁ ଆସିଲି? ମୁଁ ଖାଲି ତମର ଏଇଥିପାଇଁ ମୁଁ ଆସିଲି ନା କୋଉଥିପାଇଁ ପ୍ରଭୁ ନା। भाव के भूखे हैं भगवान, भाव के भूखे हैं भगवान, कांटों पर चल करके रखते, कांटों पर चल करके रखते अपने भरोसे मान। भाव के भूखे हैं भगवान, भाव के भूखे हैं भगवान, के भूखे हैं भगवान, भाव के भूखे हैं भगवान। ତେଣୁ ଭଗବାନ କେବଳ ଭାବନାରେ ପ୍ରୀତି ଥାନ୍ତି, ଭାବନାର ଭୋକିଲା ହେଇଥାନ୍ତି, ଦୌଡ଼ିକି ଆସନ୍ତି। କେବଳ ଇଏ କଣ ଦେଲା ତା ପ୍ରତି ନଜର ନାହିଁ, ଇଏ କାହିଁକି ଦେଲା, ଇଏ କୋଉ ଭାବରେ ଦେଲା, ସେଇଟା ତାଙ୍କର ସବୁବେଳେ ନଜର ଥାଏ। ଅସ୍ତୁ, ଏତିକିରେ ଆଜି ଆମେ ସୁନ୍ଦର ଭାବରେ ନନ୍ଦ ଉତ୍ସବଟି ପାଳନ କଲେ। ସଂକ୍ଷିପ୍ତରେ ହଉନା କାହିଁକି, ଭଗବାନଙ୍କ ପର୍ଯ୍ୟନ୍ତ ଆମର ବାର୍ତ୍ତା ପହଞ୍ଚି। ଭଗବାନ କହ୍ନୈୟାଲାଲ ଏଠି ବସିଛନ୍ତି, ଝୁଲୁଛନ୍ତି। ଆଉ ଏଠି ବର୍ତ୍ତମାନ ଆରତି କରିବା, ଭୋଗ ଲଗେଇବା, ପ୍ରସାଦ ଲଗା ହେଇଛି ଭୋଗ, କେବଳ ଆରତି କରିକି ସମସ୍ତେ ଏଠି ପ୍ରସାଦ ଟିକେ ପାଇକି ଯିବା। ଏତିକିରେ ବାଣୀକୁ ବିରାମ ଦେବା ଆଉ ଟିକେ ସମସ୍ତେ କୀର୍ତ୍ତନ କରିବା ପ୍ରେମ ସେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ପ୍ରେମ ସେ ଟିକେ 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 ସମସ୍ତେ ହାଲକା ହାଲକା ଝୁଲେଇବେ। ତାପରେ ଟିକେ ଆଗକୁ ଆସି ଟିକେ ଝୁଲେଇ, ପାଟି ବିଲକୁଲ କରିବେନି, ଶୃଙ୍ଖଳା ରହିବେ। ଚୁଣ ଚୁଣ ଟିକେ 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 ଝୁଲେଇକି ସେ ପାଖକୁ ଟିକେ ଆସି ଚରଣ ଝୁଲେଇ ଦେଇକି ସମସ୍ତେ ଟିକେ ଝୁଲେଇବେ ଭଗବାନ, ଠିକ ପ୍ରେମ ସେ, ଆରାମ ସେ। ବାକି ସମସ୍ତେ ହାଲକା ହାଲକା ତାଳି ବଜେଇକି ପ୍ରେମ ସେ। ସମସ୍ତେ ତାଳି ବଜେଇ, ହୁଳହୁଳି, ଶଙ୍ଖ। ଝୁଲ ରେ ଝୁଲ ରେ ଝୁଲ ରେ, ହୋ ହୋ ଝୁଲ ରେ ଝୁଲ ରେ ନିତାଇ ଝୋ, ମୋ ଗୌରାଙ୍ଗ ସଙ୍ଗରେ ଯେତେ ଝୁଲ ରେ ଝୁଲ ରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋଲ ଓ ବନ୍ଧୁରେ, ହୋଇଛି ସେ ଗୋଲ ଗୋଲ। ଝୁଲ ରେ ଓ ହୋ ଝୁଲ ରେ, ଆହା ଝୁଲ ରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ନବ ପ୍ରେମର ସେ ହୋଇ ବିଭୋର, ସଭିଙ୍କୁ କରି ସଂସାର ପାର। ନାଚୁଛି ଓହୋ ନାଚୁଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ଦୁଲୁ ଦୁଲ ଓ ଗୋରା ଚାନ୍ଦ, ନବଦୀପ ଗୋରା ଝୁଲରେ ହୁଳୁଳି ଝୁଲରେ ନିତାଇ ଝୋ, ଗୌରାଙ୍ଗ ଚରଣ ପରି ଝୋ।
ଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଭଗବତ ଭଗବତୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ କୁହ ହୁଳହୁଳି ଦିଅ ରେ, ବସନ୍ତ ବାସୁଲ ସୋଲ, ଓ ବସନ୍ତ ବାସୁଲ ସୋ। ଝୁଲ ରେ ଓ ଝୁଲ ରେ, ଆହା ଝୁଲ ରେ ଓ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଓ ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋଲ। ଓ ଚାନ୍ଦ ମୋର ହୋଇଛି ସେ ଗୋଲ ଗୋଲ। ଝୁଲ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସାଙ୍ଗରେ ରଙ୍ଗ ଝୁଲ ରେ ଓ ଝୁଲ ରେ। ତାଳି ତାଳି ହୁଳହୁଳି ପ୍ରେମ ସେ।